ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ କର୍ମଚାରୀଙ୍କୁ ନେଇ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ସ୍ଥାନୀୟ ପୋଲିସ କର୍ମଚାରୀ ଭାଗ ନେଇଥିବା ବେଳେ ବହୁ ସାଧାରଣ ଜନତା ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ରକ୍ତ ଅଭାବ ଯୋଗୁଁ ବହୁ ପ୍ରସୂତି ମହିଳା ଏବଂ ଗରିବ ରୋଗୀଙ୍କ ଜୀବନହାନି ଘଟୁଥିବା ବେଳେ ଗରିବ ଲୋକଙ୍କୁ ବିନା ମୂଲ୍ୟରେ ରକ୍ତ ଯୋଗାଇ ଦେବା ପାଇଁ ଏଭଳି କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତ ଭଣ୍ଡାରରେ ମହାମାରୀ କରୋନା ଯୋଗୁଁ ଦିନକୁ ଦିନ ରକ୍ତର ଅଭାବ ଦେଖାଦେବାରୁ ଆଗାମୀ ଦିନରେ ଏହାର ପରିଣାମକୁ ଆଖି ଆଗରେ ରଖି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି।
ଅନେକ ସମୟରେ ପେସେଣ୍ଟମାନଙ୍କୁ ବ୍ଲଡ଼ ମିଳିବାରେ ଅସୁବିଧା ହୁଏ, କାହିଁକି ବେଳେବେଳେ ମଧ୍ୟ ସର୍ଟେଜ୍ ରହିଥାଏ। ସେଇ ବ୍ଲଡ଼ ସର୍ଟେଜକୁ ଭରଣା କରିବା ପାଇଁ ଏସ୍ପି ନବରଙ୍ଗପୁର ଗୋଟେ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଡାଇରେକ୍ସନରେ ଆଜି ଉମରକୋଟ ଥାନା ତରଫରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉମରକୋଟରେ ଆମର ଥାନା ତରଫରୁ ଗୋଟେ blood donation camp arrange କରାଯାଇଛି। ଏଇଥିରେ ଆମର ପୋଲିସ ଷ୍ଟାଫ୍ ମାନେ ସମସ୍ତେ ବ୍ଲଡ଼ ଡୋନେସନ୍ କରୁଛନ୍ତି ଏବଂ ତା ସହିତ ଆମେ ଜେନେରାଲ ପବ୍ଲିକକୁ ମଧ୍ୟ ଆୱେର କରୁଛୁ, ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ ଯେ ସମସ୍ତେ ଭଲେଣ୍ଟାରଲି ଆସିକରି ସେମାନେ ବ୍ଲଡ଼ ଦିଅନ୍ତୁ। ରକ୍ତଦାନ ମହତ୍ୱପୂର୍ଣ୍ଣ ଆଉ ୟାଠୁ ବଡ଼ ଜିନିଷ କିଛି ନାହିଁ, କାହିଁକି ଏଥିରେ ଜୀବନ ବଞ୍ଚେଇ ହେଉଛି ଲୋକର। ତେଣୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଆସନ୍ତୁ ଏବଂ ସେମାନେ ତାଙ୍କର ରକ୍ତଦାନ କରନ୍ତୁ। ୟାକୁ ଏବେ ଆମର ବହୁତ ଶୃଙ୍ଖଳିତ ଭାବରେ ଆୟୋଜନ କରାହେଇଛି ଏବଂ ବହୁତ ଲୋକ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛି ଯେ ଅନ୍ୟ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହେଇ ଏମିତି ଭବିଷ୍ୟତରେ ନିଜର ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।